ଅଷ୍ଟ୍ରେଲିଆକୁ 5 ୱିକେଟ୍ରୁ ହରାଇଲା ଦକ୍ଷିଣ ଆଫ୍ରିକା। ଇଏ ବଡ଼ ଖବର ଖେଳକୁ ନେଇକି। ବର୍ତ୍ତମାନ ସମୟରେ WTC champion 2025 ହୋଇଛି ଦକ୍ଷିଣ ଆଫ୍ରିକା ଏବଂ 27 ବର୍ଷର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ଲର୍ଡସ ଗ୍ରାଉଣ୍ଡରେ ମାକ୍ରମଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଏବଂ 27 ବର୍ଷ ଧରି ଅଷ୍ଟ୍ରେଲିଆକୁ ଅପେକ୍ଷା କରିବାକୁ ପଡ଼ିଥିଲା ଏ ଟ୍ରଫି ପାଇଁ, କିନ୍ତୁ ଶେଷରେ ଏ ଅପେକ୍ଷାର ଅନ୍ତ ହେଇଛି ଏବଂ WTC champion ହୋଇଛି ଦକ୍ଷିଣ ଆଫ୍ରିକା, ଯାହା ଦକ୍ଷିଣ ଆଫ୍ରିକା ପାଇଁ ଏକ ବଡ଼ ଅପେକ୍ଷା, ଦୀର୍ଘ ଅପେକ୍ଷା ଥିଲା। ଲର୍ଡସ ଗ୍ରାଉଣ୍ଡରେ ମାକ୍ରମଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଏବଂ ଅଷ୍ଟ୍ରେଲିଆକୁ ହରାଇବା ଏ ନିଶ୍ଚିତ ରୂପେ ଦକ୍ଷିଣ ଆଫ୍ରିକା ପାଇଁ ଟିକେ ମୁସ୍କିଲ ଥିଲା, କିନ୍ତୁ ବଡ଼ ପରିଶ୍ରମ, କଡ଼ା ପରିଶ୍ରମ ଯାହାର ଫଳ ଦେଖିବାକୁ ମିଳିଛି। 27 ବର୍ଷର ଏ ଅପେକ୍ଷାର ଅନ୍ତ ଘଟିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ମୁକେଶ। ମୁକେଶ, WTC 2025ର ଚାମ୍ପିୟନ ହେଇଛି ସାଉଥ ଆଫ୍ରିକା। 27 ବର୍ଷ ଲଗାତାର ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ ଆଜି ଏଡେନ୍ ମାକ୍ରମଙ୍କର ପ୍ରଦର୍ଶନ ଆପଣ କେମିତି ଦେଖିଲେ?
ସୁଶ୍ରୀ, ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଆଜି ଏମିତି କିଛି ଘଟଣା ଘଟିଛି ଯାହାକୁ 27 ବର୍ଷ ଧରି ଅପେକ୍ଷା କରିଥିଲା ଦକ୍ଷିଣ ଆଫ୍ରିକା। ଏବଂ ଯେତେବେଳେ ବି ଆଇସିସିର କୌଣସି ଟୁର୍ଣ୍ଣାମେଣ୍ଟ ଆସେ, ସେତେବେଳେ କୋଉଠି ନା କୋଉଠି ଦକ୍ଷିଣ ଆଫ୍ରିକା ସହିତ ଗୋଟେ ଚୋକର ଟ୍ୟାଗ ଲାଗି ରହୁଥିଲା, କାରଣ ଯେକୌଣସି ଫାଇନାଲ ସେମାନେ ଖେଳନ୍ତୁ, ସବୁଥିରେ ପରାଜୟର ସାମ୍ନା କରୁଥିଲେ। କେବଳ ଗୋଟିଏ ଆଇସିସି ଟ୍ରଫି ଦକ୍ଷିଣ ଆଫ୍ରିକା ପାଖରେ ରହିଛି। 1998 ମସିହାରେ ସେମାନେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲେ। ଆଉ କେବେ ବି କୌଣସି ଦିନିକିଆ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା ଜିତିନି। ଏବଂ ଶେଷ ଥର ପାଇଁ ଆପଣଙ୍କର ମନେ ଥିବ, ଟି20 ବିଶ୍ୱକପ୍ ମଧ୍ୟ ଜିତୁ ଜିତୁ କେମିତି ଭାରତ ପାଖରୁ ହାରି ସାରିଥିଲା ଦକ୍ଷିଣ ଆଫ୍ରିକା। ଏବଂ ଯୋଉ ଚୋକର ଟ୍ୟାଗ ସବୁବେଳେ ଚର୍ଚ୍ଚା କରାଯାଏ ଦକ୍ଷିଣ ଆଫ୍ରିକାକୁ ନେଇ ଯେକୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆସିଲେ, ସେଇ ଚୋକର ଟ୍ୟାଗ ଏବେ ହଟିଛି। 27 ବର୍ଷ ପରେ ଇଂଲଣ୍ଡର ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଆଜି ଇତିହାସ ରଚିଛି ଦକ୍ଷିଣ ଆଫ୍ରିକା। 5 ୱିକେଟରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଟିମକୁ ହରାଇଛି। ଏବଂ ଯଦି ମ୍ୟାଚ୍ କଥା ଆପଣ କହିବେ, ତେବେ ଏଡେନ୍ ମକ୍ରମ ଏ ମ୍ୟାଚର ହିରୋ ଏବଂ ଦକ୍ଷିଣ ଆଫ୍ରିକା ଇତିହାସରେ ସବୁବେଳେ ତାଙ୍କ ନାଁ ମଧ୍ୟ ଲିପିବଦ୍ଧ ହେଇକି ରହିବ, କାରଣ ଏ ଚୋକର ଟ୍ୟାଗ ହଟାଇବା ସହିତ 27 ବର୍ଷର ଏଇ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି। ଏବଂ ପୁରା ମ୍ୟାଚକୁ ଯଦି ଆମେ ଆନାଲିସିସ୍ କରିବା ସୁଶ୍ରୀ, ଗୋଟିଏ ପର୍ଯ୍ୟାୟରେ ଏମିତି ଲାଗୁଥିଲା ଯେ ଅଷ୍ଟ୍ରେଲିଆ ସହଜରେ ମ୍ୟାଚ୍ ଜିତି ଯାଇପାରେ, କାରଣ ଆପଣ ଦେଖନ୍ତୁ, ଆଜି ଥିଲା ମ୍ୟାଚର ଚତୁର୍ଥ ଦିନ। ପ୍ରଥମ 2 ଦିନ ଆପଣ ଯଦି ଦେଖିବେ, 14 14ଟି ୱିକେଟ ଯାଇଥିଲା ଉଭୟ ଟିମର। ଯଦି କହିବେ, ପ୍ରଥମ ଇନିଂସ ଅଷ୍ଟ୍ରେଲିଆ 212 ରନ୍ କରୁଛି, ଦକ୍ଷିଣ ଆଫ୍ରିକା ମାତ୍ର 138 ରନରେ ଅଲଆଉଟ୍ ହଉଛି। ତାପରେ 207 ରନ୍ ଏବଂ 200 ଯେତେବେଳେ ଟାର୍ଗେଟ ରହୁଛି 82 ରନର ଟାର୍ଗେଟ ଦକ୍ଷିଣ ଆଫ୍ରିକା ସାମ୍ନାରେ, ଏବଂ ଆଶା କରାଯାଉଥିଲା ଯେ ଦକ୍ଷିଣ ଆଫ୍ରିକା ହୁଏତ ଚେଞ୍ଜ କରିପାରିବନି, କିନ୍ତୁ ଯେଭଳି ପାର୍ଟନରସିପ ବିଲ୍ଡ କଲେ, ବିଶେଷ କରି ଆଇଡେନ ମକ୍ରମଙ୍କ କଥା କୁହନ୍ତୁ ବା ଅଧିନାୟକ ତେମ୍ବା ବଭୁମା, ଏବଂ ଏ କ୍ରେଡିଟ ଆପଣ ତେମ୍ବା ବଭୁମାଙ୍କୁ ବି ଦବାକୁ ପଡିବ, କାରଣ ଗତକାଲି ଯେଉଁଭଳି ପ୍ରକାର ସେ ଖେଳିଛନ୍ତି ଗୋଟିଏ ଗୋଡରେ, ଆପଣଙ୍କର ୱାର୍ଲଡ କପରେ ମ୍ୟାକ୍ସୱେଲଙ୍କର ସେ ମ୍ୟାଚ୍ ମନେ ଥିବ, କେମିତି ଗୋଟିଏ ଗୋଡରେ ଦୁଇ ଶତକ ମାରି ମ୍ୟାଚକୁ ବିଜୟ କରାଇଥିଲେ, ସେମିତି ତେମ୍ବା ବଭୁମା ଏବଂ ମ୍ୟାଚର ଗୁରୁତ୍ୱ କଣ ସେ ଜାଣିଛନ୍ତି, ସେଥିପାଇଁ ଗୋଟିଏ ଗୋଡରେ କାଲି କେମିତି ଖେଳୁଥିଲେ ଏବଂ 66 ରନର ଇନିଂସ ମଧ୍ୟ ସେ ଖେଳିଛନ୍ତି। କିନ୍ତୁ ତାର ଭିତରେ ଏଡେନ୍ ମକ୍ରମ, ଯିଏକି ଶତକୀୟ ଇନିଂସ ଏବଂ ଏ ବିଜୟ ଇନିଂସ ବୋଲି ଆପଣ କହିପାରନ୍ତି, 136 ରନର ଇନିଂସ ଏବଂ ଏ ପାର୍ଟନରସିପ ହିଁ କେଉଁଠି ନା କେଉଁଠି ବିଜୟର ଦ୍ୱାରଦେଶକୁ ନେଇଯାଇଥିଲା ଦକ୍ଷିଣ ଆଫ୍ରିକାକୁ। ସେପଟେ ଆପଣ ଯଦି ବୋଲିଂ ବାହିନୀ କଥା କହିବେ, ବୋଲିଂରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛି ଏବଂ ରବାଡା ଯିଏକି ପାଞ୍ଚଟି ୱିକେଟ ମଧ୍ୟ ନେଇଛନ୍ତି, ମାର୍କୋ ଜାନସେନ ମଧ୍ୟ ତିନିଟି ୱିକେଟ ନେଇକି ଅଷ୍ଟ୍ରେଲିଆକୁ ମାତ୍ର 212 ରନରେ ସୀମିତ ରଖିଥିଲେ ପ୍ରଥମ ଇନିଂସରେ। ଏବଂ ଜବରଦସ୍ତ ବୋଲିଂ, ଜବରଦସ୍ତ ଫିଲ୍ଡିଂ ଏବଂ ବ୍ୟାଟିଂରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛି ଦକ୍ଷିଣ ଆଫ୍ରିକା। ଏବଂ ଯୋଉ ସମୟକୁ ଆମେ କହୁଥିଲୁ, 27 ବର୍ଷ ଧରି ଇଏ ଅପେକ୍ଷା ରହିଥିଲା, ଆପଣ ଷ୍ଟାଡିୟମର ଚିତ୍ର ମଧ୍ୟ ଦେଖୁଥିବେ ବର୍ତ୍ତମାନ ସମସ୍ତ।
ଏବଂ ଦେଖନ୍ତୁ ମୁକେଶ କି ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଦଳ, ତାକୁ ହରାଇବା ଇଏ ଗୋଟେ ବଡ଼ କମବ୍ୟାକ୍, ଫାଇଟ୍ ବ୍ୟାକ୍ ସାଉଥ ଆଫ୍ରିକାର।
ନିହାତି ଭାବରେ ସୁଶ୍ରୀ, ଏ ପ୍ରେସର ମଧ୍ୟ ରହିଥିଲା ଦକ୍ଷିଣ ଆଫ୍ରିକା ଉପରେ। ଯୋଉ କଥା ଆମେ ଆଲୋଚନା କରୁଥିଲୁ, ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ମାଇଣ୍ଡରେ ମଧ୍ୟ ସେଇ କଥା ରହିଥିବ ଯେ ଚୋକର ଟ୍ୟାଗ, ଆମେ ପୁଣି ହାରିଯିବୁନି ତ? ଏବଂ ସେ ପ୍ରେସର ସହିତ ମଧ୍ୟ ସେମାନେ ଦେଖନ୍ତୁ, ପ୍ରଥମ ଇନିଂସରେ ମାତ୍ର 138 ରନରେ ଅଲଆଉଟ୍ ହୋଇଯାଉଛନ୍ତି, ବଡ ବଡ ବ୍ୟାଟର ସେଠି ବିଫଳ ହଉଛନ୍ତି। କିନ୍ତୁ ଯେତେବେଳେ 282 ରନର ଟାର୍ଗେଟ ସାମ୍ନାକୁ ଆସୁଛି, ସବୁ କ୍ରିକେଟ ବିଶେଷଜ୍ଞଙ୍କର ଏ ମତ ରହୁଥିଲା ଯେ 282 ରନ ଟାର୍ଗେଟ କରିବା ଅଷ୍ଟ୍ରେଲିଆ ସମ୍ମୁଖରେ, ପୁଣି ଲର୍ଡସରେ, ଇଏ ବହୁତ କଷ୍ଟ ହବ। କିନ୍ତୁ ତାକୁ ଠିକ ଭାବରେ ଖେଳିଛନ୍ତି ଦକ୍ଷିଣ ଆଫ୍ରିକାର ଖେଳାଳି, ବିଶେଷ କରି ଆଇଡେନ ମକ୍ରମ ଏବଂ ତେମ୍ବା ବଭୁମା ଯେଭଳି ପ୍ରଦର୍ଶନ କରିଛନ୍ତି। ଏବଂ ମୁଁ କହୁଥିଲି, ଲର୍ଡସ ଗ୍ରାଉଣ୍ଡର ଚିତ୍ର ବର୍ତ୍ତମାନ ସମୟରେ ସୁଶ୍ରୀ ଆପଣ ଦେଖିବେ, ଅନେକ ପୂର୍ବତନ ଦକ୍ଷିଣ ଆଫ୍ରିକା ଖେଳାଳି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ। ଏବଂ ଏ ମ୍ୟାଚର ଏ ବିଜୟର ଖୁସି, ଏ ଯୋଉ ଲମ୍ବା ସମୟର ଅପେକ୍ଷା, ଆପଣ ନିକଟରେ ଆଇପିଏଲ ସରିଛି, ଦେଖିଥିବେ କେମିତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 18 ବର୍ଷ ପରେ ଯେତେବେଳେ ଏ ଚମ୍ପିଆନ ହୋଇଥିଲା ଏବଂ ସେତେବେଳେ କେମିତି ଥିଲା ମାହୋଲ, ସମସ୍ତଙ୍କ ଆଖିରେ ଲୁହ ବି ରହିଥିଲା।
ନିଶ୍ଚୟ। ଏବଂ ମୁକେଶ ଯେତେବେଳେ କହୁଥିଲେ କି ତେମ୍ବା ବାଭୁମାଙ୍କର ମ୍ୟାଚ୍ ର ରେଜଲ୍ଟ ଆସିଲା ପରେ, ଜିତିଲା ପରେ ସେ ଯୋଉ ଖୁସି, ଜମ୍ପ କରିବା ବା ଡେଇଁବା ଏବଂ ତାପରେ ସେଲିବ୍ରେଟ୍ କରିବା, ଇଏ ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। 27 ବର୍ଷର ଅପେକ୍ଷାର ଅନ୍ତ ଘଟିଛି ସାଉଥ ଆଫ୍ରିକା ପାଇଁ। ଧନ୍ୟବାଦ ମୁକେଶ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।